Hello friends, welcome back to my YouTube channel.
Audio Jungle. Audio Jungle.
ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, please like, comment, share and subscribe କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଟିକେ ଏୟାରପୋର୍ଟ ଯାଉଛି ଆଉ ଏୟାରପୋର୍ଟରେ ମୋର କ'ଣ କାମ, ମୁଁ କ'ଣ ପାଇଁ ଯାଉଛି ଏୟାରପୋର୍ଟ, ସେଇଟା ମୁଁ ଆପଣମାନଙ୍କୁ ଏୟାରପୋର୍ଟ ଗଲା ପରେ ଦେଖେଇବି ଆଉ କହିବି। ତ ଚାଲନ୍ତୁ ଯିବା, ଏମିତିରେ ଲେଟ୍ ହେଇଗଲାଣି। ତ ଯାଇକି ମୁଁ ଆପଣମାନଙ୍କ ସାଙ୍ଗରେ ସେଇଠି କଥା ହେଉଛି। ତ ଅଧିକା ଏଇଠି ଗପିଦେଲେ ସେଠି ଆଉ ଗପି ପାରିବିନି ନା ଆପଣମାନଙ୍କୁ କିଛି ଜଣାଇ ପାରିବିନି। ତ ସେଇଠି ଚାଲନ୍ତୁ ଆଉ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। ତ let's go, ଜଲ୍ଦି ଜଲ୍ଦି ଚାଲନ୍ତୁ। ତ ଏଇଠି ଏୟାରପୋର୍ଟ ଆସିକିରି ପହଞ୍ଚି ଯାଇଛୁ ଆମେ ସବୁ। ହାଏ କର, ହାଏ କର, ହାଏ କର, କର, ହାଏ କର ଭାଇ, ହାଏ କର, ହାଏ ହାଏ କର। ଏ ଆଇଲେ, ଏବେ ଆଣିକିରି ଆଇଲେ। ପଳେଇଲେ ସିଆଡ଼େ। ହଁ, ଇଆଡ଼େ ଏକାଥରେ ପଳେଇ ଆସିବ ତାଙ୍କ ସାଙ୍ଗରେ ନହେଲେ। ଆଉ କଣ ହେଇ ପଳେଇବ। ବର୍ଷେ ବର୍ଷେ। ହୁଁ, ରଥଯାତ୍ରା ମାନେ ତ ବର୍ଷେ ଆଉ। ହୁଁ, ହଁ, ମା ବର୍ଷେ ଆଇ। ଭାଇ, ଟିକେ ହାଇ କରିଦିଅ, ହାଇ କରିଦଉନ। ବଢ଼ିଆ ଆସୁଛି ବା। ଏଇ ଭିତରକୁ ଯିବା, ଉଠେଇବା ଫଟୋ, ଚାଲ। ଭାଇ, ଭାଇ, କଣ ଏଇଠି? ଏଠି ଲଗେଜ ଫଗେଜ ରେଡି ହେଇଯାଇଛି ତାର।
ଭାଇ ଯାଉଛେ, ଯିବ ଆର।
ଯିବୁ ନା ଜାନା?
କି ହସ! ହଁ।
ଟାଇମ୍ ବହୁତ ସମୟ ବସିବ, ବୁଝିପାରୁଛୁ ନା? 2:55 ମାନେ ବୁଝିପାରୁଛୁ ତ?
ଯା ଯା, ଇଆଡ଼େ ଯାଇ ଛାଡ଼ି ଦେଇ ଆସିବୁ, ଚାଲ। ତା ପାଖକୁ ତ ଯାଇ ହବନି ଆଉ। ଇନା ସାଙ୍ଗେ କଥା ହେଇନୁ? କଥା ହେଇଥିଲୁ ଫ୍ଲାଇଟ୍ରେ ତ କଥା ହେଇପାରିବୁନି, ତ ତା ପୂର୍ବରୁ କଥା ହେଇଯିବୁ।
ଏବେ ଦେଖିଦେଉଛି, ଭଲ ଲାଗିଲା। ଆଇଲା ଇଂଲିଶ ଆଉ ଚିହ୍ନି ପାରିବିନି।
ଇଂଲିଶରେ କଥା ହେଇବୁ ଆଇଲା ବେଳକୁ।
ତ ଛାଡ଼ି ଦେଇ ଆସିଲୁ ଆମେ ଏଇଠି ବାପୁଜୀ ନଗର ଆମର ଭାଇନା ହୋଟେଲ ଖାଇବା ପାଇଁ। ଏଠି ତ ବହୁତ ଟେଷ୍ଟ ଦିଏ, ମୁଁ ଜାଣିଥିଲି ମଟନ୍, ବଟ୍ ଖାଇନଥିଲି ଏବେ ଫାର୍ଷ୍ଟ ଟାଇମ୍। ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ସବୁ ଛିଡ଼ା ହେଇଛନ୍ତି ଯେ ମାନେ ସେ ଜଣେ ଉଠିଲେ ଚେୟାରରୁ, ଏମାନେ ଯାଇ ବସିବେ ସେ ଚେୟାରରେ, ମାନେ ଷ୍ଟୁଲରେ। ସେଥିପାଇଁ ଏମାନେ ଲାଇନ୍ ମାନେ ପଛକୁ ପଛ ଅଲରେଡ଼ି ଛିଡ଼ା ହେଇଯାଇଛନ୍ତି। ଏଇଟା ହେଉଛି ତାର ଟିକେ ସିଷ୍ଟମ୍ ବହୁତ ଇଏ ଖରାପ ଲାଗୁଥିଲା। ମାନେ ଜଣେ ଉଠିବ, ସେ ଖାଇକିରି କେତେବେଳେ ଉଠିବ, ତା ପଛରେ ଆଉ ଜଣେ ଛିଡ଼ା ହେଇଥିବ, ସେ ଖାଇବ। ତ ଏଇ ସିଷ୍ଟମ୍ଟା ଟିକେ ଭଲ ଲାଗିଲାନି। ନାଇଁ ତ ବାକି ଖାଇବାଟା ମସ୍ତ ଥିଲା। ତ ମଟନ୍ ନେଇ ଆସିକିରି ଆମେ ଭାଇଙ୍କର ମୋର ଖାଇଦେଲୁ ପେଟେ, ତାପରେ ଚାଲିଲୁ। କିନ୍ତୁ ଏଇ ଯେଉଁ ସିଷ୍ଟମ୍ଟା, ମୋ ଛୋଟ ଘର ନା, ସେଥିଲାଗି। ତ ଛାଡ଼, ଯାହା ବି ହଉ।
ତ ଭାଇ ଏଇଠି ଚାଲି ଚାଲି ଯାଉଛନ୍ତି ତାଙ୍କ ଗାଡ଼ି ପାଖକୁ। ଗାଡ଼ି ନେଇକିରି ସେ ତାଙ୍କର ଯିବେ, ମୁଁ ମୋର ରୁମ୍କୁ ଯିବି। ଆଉ ଛାଡ଼ି ଦେଇକି ଏଇଠି ସେ ତାଙ୍କର ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖରୁ ମୁଁ ମୋତେ ସେଇଠି ଛାଡ଼ିଦେବେ, ମୁଁ ମୋର ପଳେଇବି ରୁମ୍କୁ, ସେ ତାଙ୍କର ତାଙ୍କ ରୁମ୍ ଆଡ଼େ ଯିବେ। ଆଉ ଚାଲ ଯିବା। ଏଇଠି ଟିକେ ଯିବା, ଭେନସ୍ରୁ କ'ଣ ଟିକେ ନେଇଯିବା ମିଠା ଫିଠା, ଯିବା ଘରକୁ। ଆଉ ଭେନସ୍, ଭେନସ୍।
ତ ଭେନସ୍ର ବହୁତ ଟେଷ୍ଟି ଟେଷ୍ଟି ମିଠା ଥାଏ। ମୋତେ ତ ବହୁତ ଟେଷ୍ଟ ଲାଗେ ତା'ର ରସମଲାଇଟା, ଆଉ ଗୋଟେ ଅଛି ତା'ର କ'ଣ କହିଲ, ରସଗୋଲାଟା। ମୋତେ ଏଇ ଦୁଇଟା ଜିନିଷ ବହୁତ ଟେଷ୍ଟ ଲାଗେ ଭେନସ୍ର। ଆଉ ସବୁ ଆଇଟମ୍ ତ ଟେଷ୍ଟ ଅଛି, ବଟ୍ ମୋତେ ଏଇ ଦୁଇଟା ବହୁତ ଟେଷ୍ଟ ଲାଗେ। ତ ଏଇଠି ମୁଁ ରସମଲାଇ ନେଇ ଆସିଥିଲି ଆଉ ରସଗୋଲା ଦୁଇଟା ନେଇ ଆସିଥିଲି ଖାଇବା ପାଇଁ ମିଠା। ମୋତେ ତ ମିଠା ଯଦି ସବୁଦିନ ବି ଦେବ, ମୁଁ ସବୁଦିନ ଖାଇବି। ମୋର ଏତେ ମିଠାଟା ଏତେ ପସନ୍ଦ। ତ ଯେବେ ମୁଁ ବାପୁଜୀ ନଗର ଆଡ଼େ ଯାଏ, ପ୍ରାୟତଃ ଭେନସ୍ରୁ ହିଁ, ମାନେ ଅଧିକା ଆଣେନି, କାରଣ ନଷ୍ଟ ହେଇଯିବ, ସେଥିଲାଗି ଅଳ୍ପ ନେଇ ଆସେ। ତ ଏଇଠି ମୁଁ ରସମଲାଇ ନେଇ ପଳେଇ ଆସିଥିଲି ଆଉ ରୁମ୍ରେ ବସିକିରି ମସ୍ତ ଏନ୍ଜୟ କଲି। ତ ଭିଡ଼ିଓ ଭଲ ଲାଗିଥିଲା, like, comment, share and subscribe କରିଦେବ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା।